ସରକାରୀ ରାସ୍ତା ଉପରେ ହକ୍ ଜାହିର। ଚଞ୍ଚକତା କରି ସରକାରୀ ରାସ୍ତା ନିଜ ନାଁରେ କରିନେଇଥିବା ଅଭିଯୋଗ। ଏପରିକି ଦୀର୍ଘ ଦିନ ଧରି ଯାତାୟାତ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାକୁ ରାତାରାତି ମେସିନ୍ ଲଗାଇ ଜୋର ଜବରଦସ୍ତ ହାଣିଦେଲେ ଅସାମାଜିକ ବ୍ୟକ୍ତି। ଏହା ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତରେ। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ହେବ ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାର ମରାମତି ହେବାର ଆବଶ୍ୟକତା ରହିଥିବାରୁ କାମ ଆରମ୍ଭ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧ କରାହେଇଛି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏ ରାସ୍ତାଟାକୁ କ୍ଲିଅର କରାଯାଉ, ଯେଉଁଟାକି ଗୋଟେ ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କମ୍ୟୁନିକେସନ୍ ସରକାର ଗୋଟେ ମହାନ ହିସାବରେ କରିଥିଲେ, ତାକୁ ସେ ପ୍ରତିହତ କରିଛନ୍ତି। ଏଇଟା ଆଇନକୁ ପୁରା ହାତକୁ ସେ ନେଇଛନ୍ତି।
8 ତାରିଖ ରାତିରେ କିଣି କେହି ଲୋକ ଜାଣିନାହାନ୍ତି ପଞ୍ଚାୟତର, ସେ ନିଜେ ଆସିକି ଛପିକି ଜେସିବି ମେସିନ୍ ଲଗେଇ ଏ ପ୍ରଧାନମନ୍ତ୍ରୀ ସଡ଼କକୁ ସେ ଭାଙ୍ଗି ଦେଇଛି। ବୋଧେ ଆମ ଦାବି ହେଉଛି ଏ ବାଟେ ରାସ୍ତା ଯିବ। ପ୍ରଧାନମନ୍ତ୍ରୀ ସଡ଼କ ଯେଭଳି ଥିଲା, ପ୍ରଧାନମନ୍ତ୍ରୀ ସଡ଼କ ସେଇଭଳି ଭାବରେ ଯିବ।
2002-3ରେ ପୂର୍ତ୍ତ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ଜାଗାକୁ ସରକାରୀ ଖାତାକୁ ନେଇଥିଲେ। ଗମୁ ପଞ୍ଚାୟତର ବିରୂପା ନଦୀବନ୍ଧଠାରୁ କୃଷ୍ଣନଗର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏହା ହସ୍ତାନ୍ତର କରାଯାଇ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାର କିଛି ଜାଗାକୁ ଗାଁର ଜନୈକ ଅସାମାଜିକ ବ୍ୟକ୍ତି ଚଞ୍ଚକତା କରି ହାତେଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ 2018ରେ ଗ୍ରାମବାସୀଙ୍କ ପକ୍ଷରୁ ବରୀ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାର ପ୍ରତିବାଦରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବରୀ ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
36 ଡିସମିଲ ଜମିରୁ ଆଉ ଯେଉଁ ରହିଲା ଅବଶ୍ୟ 23 ଡିସମିଲ ଜମି, ତାକୁ ଏ ଯେଉଁ ବାବୁ ଯିଏ ବର୍ତ୍ତମାନ ଆକ୍ୱାର କରୁଛନ୍ତି, ସିଏ ତାର 10-12 ବର୍ଷ ବାଦ ତାକୁ କିଣିକି ତାଙ୍କ ନିଜର ଘର ଫର କରିଛନ୍ତି ଏବଂ କହୁଛନ୍ତି ଏ ରାସ୍ତାଟା ମୋର ପୁରାପୁରି। ବର୍ତ୍ତମାନ ଯେତେବେଳେ ସେ ରାସ୍ତାଟା ଖରାପ ହେଇଯାଉଛି, ରିପେୟାରିଂ ପ୍ରଶ୍ନ ଉଠୁଛି, ସିଏ ପହରଦିନ ଏ କାମ ସବୁ କରିଛି।
ଆମେ ସେଇ ଲ୍ୟାଣ୍ଡର ପ୍ରପର୍ ଭେରିଫିକେସନ୍ କରିବୁ ଯେ ସେଇଟା ୱେଦର RD road କି ପର୍ସନାଲ୍ ରୋଡ଼ କି କ'ଣ, ତାର ମାନେ ସତ୍ୟାସତ୍ୟ ଜାଣିଲା ପରେ ଆମେ ଯିଏ ତଡ଼ା ହେଇଛି ତାଙ୍କ ଏଗେନଷ୍ଟରେ ମାନେ ଆକ୍ସନ୍ ନେବୁ, if there is enough evidence. ଆଉ ତାପରେ ଆମେ ସେଇ ରୋଡ଼ ପାଇଁ ଆମର R&D ଡିଭିଜନକୁ ଲେଖିବୁ। ତ ମୁଁ ତାଙ୍କୁ କମିଟମେଣ୍ଟ କରିଛି, ସେମାନେ ଗୋଟେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେବେ। ସେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେଲା ପରେ ମୁଁ ତାଙ୍କୁ ସେଇ ଜିନିଷ ଉପରେ ଆମେ କନସିଡର କରିକି ତହସିଲଦାର ମୁଁ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।